ପ୍ରତିବର୍ଷ ଯୋଜନାତିପୁର ଗାଁରେ ଡାବ କମ୍ପିଟିସନ୍ ହୁଏ। ସେଇ କମ୍ପିଟିସନରେ କାଳିଆ ବସ୍ ଆଉ ନାଣ୍ଡୁ ଭାଗ ନିଅନ୍ତି। 3 ବର୍ଷ ହେଲାଣି ନାଣ୍ଡୁ ଜିତି ଆସୁଛି। ସେଥିପାଇଁ କାଳିଆ ବସ୍ଙ୍କ ମୁଣ୍ଡ ଗରମ ହେଇଯାଇଛି। ଚାଲନ୍ତୁ ଦେଖିବା ସେ ତାପରେ କ'ଣ କରୁଛି।
ଆବେ କାଳିଆ, କେତେ ଲୋକ ଥିଲେ ରେ?
ନିଜେ କାଳିଆ ମତେ କହୁଛି, ତମେ ଜାଣିନଥିଲ ତିନିଟା ଜଜ ଥିଲା ବୋଲି? ତମେ ସେ ଥିଲ ବା।
ବର୍ଷେ ନୁହେଁ, 2 ବର୍ଷ ନୁହଁ, 3 ବର୍ଷ ହେଲାଣି ସେ ଜିତି ଆସୁଛି। କଣ ପାଇବେ?
ବସ୍, ଆମର କଣ ପାଣି ବାହାରୁନି?
ବାହାରୁନି କି ବେ?
ନା ବସ୍, ଟିକେ ଟିକେ ବାହାରୁଛି।
ତାର କେଢେ କାଢି।
କେଡ଼େ?
ବସ୍, ତାର ଏଡେ ଏଡେ ବଡ ଡାବ।
ଏଥର ଯେମିତି ହେଲେ ନାଣ୍ଡୁକୁ ହରେଇବାକୁ ପଡିବ।
କେମିତି ବସ୍?
ଏଥର କଣ ବଜାରରୁ ପଇଡ କିଣିବ କି?
ପେଣ୍ଟ କିଣିବା ପାଇଁ ପଇସା ନାହିଁ, ସେ ଛିଣ୍ଡା ଗାମୁଛା 3 ବର୍ଷ ହେଇଛି ପିନ୍ଧିଲାନି, ତୁ କହୁଛୁ ଡାବ କିଣିବ।
ଏଇ, ମୁଁ ତମକୁ ପଇସା ଦିଏ ନା? ତମକୁ ବା କାଲି ଦେଇଥିଲି 2 ଟଙ୍କା, ତମେ କଣ କଲ କିରେ?
ହଁ, ସେ ଅରୁଆ ଭାତ ମିଲ୍ ଖାଇଦେଇକି ଆଇଲୁ, ପେଟ ପୁରିଲାନି।
ଆଉ ତମେ ପଇସାଟା ଛାଡ଼ିଦବ, ଡାବ ପାଇଁ ରଖିବ କୋଉଠି? ଶୁଣ, ସବୁଦିନ ସେ ଗାଧେଇବା ପୂର୍ବରୁ ଘରୁ ଖାଇବାକୁ ଆଣିକି ବାଡ଼ିରେ ଘୋଡ଼େଇ ଦେଇ ଗାଧେଇ ଯାଏ। ସେଇ ସମୟରେ
ବସ୍ ବାह, ତମ ତ ପ୍ଲାନ୍ଟା ଭାରି ଭଲ।
ତମ ବସ୍ କଣ ମାଗାଣ୍ଡ ଛିଣ୍ଡା ଗାମୁଛା ପିନ୍ଧୁଛି? ତା ତଳେ କେତେ ପ୍ଲାନିଂ ଅଛି ନା ଆଉ।
ତା ବସ୍ ପଇସା ନାହିଁ ବୋଲି ପିନ୍ଧୁଛି ସେଇ।
ଆରେ, କାହିଁକି ହଲ ହଲ କରୁଛ? ଗୋଟେ ବିଞ୍ଚୁଣି ଗୋଟେ ଆଣିପାରୁନ, ଏଇଥିରେ ହଲ ହଲ କରୁଛନ୍ତି।
ତମେ ତ ପଇସା ଢାଳି ପକାଉଛ, ଆମେ ତ ବିଞ୍ଚୁଣି ଆଣିକି ନୂଆ ବିଞ୍ଚିବୁ ଆଉ।
କଣ କହିଲୁ?
ନା ନା।
ତମେ ତ ବସିଲେ, ଆମେ ବି ବସି ପାରିବୁ।
ଆଉ ମୁଁ ବସ ନା ତମେ ବସ, ତମେ ଯାହା କହିବ ମୁଁ ସେୟା କରିବି। କହିଲନି ଯଦି ବସ।
ବସ୍, ଆଉ ସବୁ ତ ପ୍ଲାନ୍ ବୁଝିପାଇଲି, ଆଉ ତାଙ୍କ ବାରିରୁ କେମିତି ଯିବା?
ଶୁଣ, ଏଇଟା ହେଲା ନାଣ୍ଡୁଙ୍କ ନଡ଼ିଆ ଗଛ ହେଲା, ଏଇ ପଟଟା ହେଲା ତାଙ୍କ ଘର ରାସ୍ତା।
ତାହେଲେ ଆମେ ତ ଘର ବାହାର ରାସ୍ତା ଦେଖିବୁ।
ଘର ବାଟ ଦେଇକି ଆସିବୁ, ତାଙ୍କ ବୁଢା ବଇଥିବ, ତତେ କିଳା ଖପାଡ଼ିବ, ତୁ ତୋର ସ୍ୱର୍ଗକୁ ପଳେଇଥିବୁ, ତା ଫଟୋ ନେଇକି ଟଙ୍ଗେଇ ଦବ ତା ନଡ଼ିଆ ଗଛରେ, ତୁ ସେଇଠି ତୋର ଚୋରି କରିକି ପିଇବୁ ଆଉ।
ତାହେଲେ ସେ ବାଟେ ଯାଇ ହବନି।
କଣ ଯାଇ ହବନି?
ଆଉ ତାହେଲେ ଯାଇ ହବ?
ଆରେ ବସ୍ ତୁ ନା ମୁଁ?
ଆପଣ।
ତାହେଲେ ମୁଁ କହିବି ନା ତୁ କହିବୁ?
ତମେ କୁହ।
ସେପଟରେ ଯାଇ ହବନି।
ବସ୍, ଆମେ କେମିତି ଯିବା ତାହେଲେ?
ଏ ତ ବସ୍ କଣ ମାଗାଣ୍ଡରେ ଛିଣ୍ଡା ଗାମୁଛା ପିନ୍ଧିଛି? ଏଇ ପଟରେ ହେଲା ବା ଗଢିଆ ରାସ୍ତା।
ଓହୋ ବସ୍, ତା ଗଡ଼ିଆରେ ସୁଇମିଂ କରିକି ଯିବା।
ଏ ତ ବସ୍ କୁ ଆଗେ ସମ୍ମାନ ଦେ, ଏ ମତେ ମାରି ପକେଇବୁ।
ସରି ବସ୍, ସରି।
ଆମେ ସେପଟରେ ଛଅଟା ଗଲେଣି।
ଓ ବସ୍, 6 ଜଣ ଆସି ନଡ଼ିଆ ନେଇଛନ୍ତି।
ଆବେ ନା ବେ, ସେପଟରେ ତାଙ୍କ ନଡ଼ିଆ ଚୋରି କରିବା ଆସିକି ସେଟା ଗଢିଆରେ ପାଣି ନାହିଁ, ଦଳ ଗୁଡା, ସେ 6 ଜଣ ଆସିକି ଏଠି ମରି ସାରିଲେଣି। ଆଉ ତୁ ସେପଟରେ ଏବେ ଦଳରେ ପଡିକି ଯଦି ମରିବୁ, ସେ ପାଣି କାଦରେ ବସି କିଏ ଖୋଜିବ ଏଇ ଶୁଣିଆ? ବାକି ରହିଲା ଆଉ ଗୋଟିଏ ବାଟ।
ସେଟା କୋଉ ବାଟ ବସ୍?
ସେଟା ଆମରି ବାଡି ବାଟ ସେଟା।
ସେତିକି ବେଳେ ସେଇଟା କହିଲାନି, ବୁଲେଇ ଗାଁ ଟିକେ ଏତେ କଥା କଣ ପାଇଁ କହୁଥିଲ?
ଆମ ପ୍ଲାନ୍ ଟା ଛୋଟିଆ ହେଇନଥାନ୍ତା, ବୁଝିଗଲ?
ହଁ।
କାଲି 10ଟା ବେଳକୁ ସବୁ ପଳେଇ ଆସିବ।
ହଉ ବସ୍।
ଆମ ପ୍ଲାନିଂ ସକ୍ସେସଫୁଲ ତ?
ହଁ।
ହଁ, ବସ୍।
ହଁ।
ଚାଲ, ରେଡି ତ?
ହଁ ବସ୍।
ଆଜି ନାଣ୍ଡୁର ଗେଣ୍ଡୁ ଖସେଇଦବା।
ଆଜ୍ଞା ବସ୍।
ଏଇ ନାଣ୍ଡୁ ଆଇଲା, ନାଣ୍ଡୁ ଆଇଲା, ନାଣ୍ଡୁ ଆଇଲା।
ବସି ପଡ, ବସି ପଡ, ବସି ପଡ।
ବସ୍, ଏବେ କଣ କରିବା?
ଆଉ ତମ ପା କାଲି କହିଥିଲି, ଭୁଲିଗଲ ନା କଣ? ଯାଉନୁ।
ବସ୍, ମୁଁ ଏବେ ବଳି ପଡ଼ିବା ପାଇଁ ଯାଇପାରିବିନି।
ଆଉ ତୁ ନଣ୍ଡିଆ ଯା, ସିଏ ଯିବନି।
ତମେ ତ ଡାବ କମ୍ପିଟିସନ ଜିତିବ, ପଇସା ପାଇବ, ଆମେ କଣ ପାଇଁ ଯିବୁ?
ଆଉ ମୁଁ ଯିବି ନା କଣ?
ହଁ ବସ୍, ତମେ ଯାଅ।
ଯାଅ।
ଯାଅ ବସ୍, ଯାଅ ଯାଅ।
Flip it, flip it, flip it, flip it, flip it, don't stop the beat.
କଣ ନଡ଼ିଆ ଗଛରେ ଡାବ ଗୁଡ଼ା ସବୁ କମିଗଲାଣି, କୁଆଡ଼େ ଯାଉଛି? ଏ କେତେ ଡାବ ଥିଲା, କୁଆଡ଼େ ଗଲାଣି? କଣ ଡେଲି ମୁଁ ଗାଧେଇ ସାରିକି ଖାଇବାକୁ ଖାଇଲା ବେଳକୁ ମୋତେ ଝାଡ଼ା ମାରୁଛି। ଡାଲ ମୁଁ କହୁଛି କାଲା ହେଇତାନେ। ଆଜି ଥୋଇଯାଏ, ଚାପିକି ଦେଖିବି, ସେଇ ଗଛ ଚାପିକି ଦେଖି ପଛରେ କ'ଣ ହେଇଛି ଦେଖିବା ଆଜି। ଏଇମାନେ ତାହେଲେ ମୋ ଖାଦ୍ୟରେ କିଛି ଗୋଟେ ମିଶେଇ ଦେଇ ଯାଉଛି।
ନାଣ୍ଡୁ ଯେତେବେଳେ ଖାଇବାକୁ ଘୋଡ଼େଇ ଦେଇ ଗାଧେଇ ଯିବ, ସେଇ ସମୟରେ ଆମେ ତା ଖାଇବାରେ ଝାଡ଼ା ଔଷଧ ମିଶେଇଦେବା। ତାପରେ ସେ ହଗୁଥିବ, ଆମେ ଡାବ ପାରୁଥିବା।
ମୁଁ ଡେଲି ଗାଧୋଇ ସାରି ଖାଇଲା ବେଳକୁ ଝାଡ଼ା ମାରୁଛି ମୋତେ, ଆଉ ସେ ସେଇ ସମୟରେ ମୋ ଡାବ ଚୋରି କରିଦେଉଛନ୍ତି। ସେ ଡାବ ଗଛ ଦେଖିଲାକୁ ଡାବ ନାହିଁ। ତାହେଲେ ଆକୁ ଗୋଟେ ପାନ ଚଖେଇବାକୁ ପଡ଼ିବ। ତାହେଲେ ଆଜି ତାଙ୍କୁ ଚଖେଇ ଦେବି ଆଜି। ଆରେ, ତମେ ଦିଟା ତାହେଲେ ସବୁଦିନ ଡାବ ଚୋରି କରୁଛ?